ପ୍ରତ୍ୟେକ ଦିନ ଯେତେବେଳେ ଆସି ଉଦ୍ୟାନରେ ବସି କାନ୍ଦୁଥାନ୍ତି, ପ୍ରତ୍ୟେକ ଦିନ ଦେଖୁଥାନ୍ତି ମୈତ୍ର ଉଦ୍ଧବଜୀ। ଗୋଟିଏ ଦିନ ଆସି ଉଦ୍ଧବଜୀ ପଚାରିଲେ, ପ୍ରଭୁ, ଆପଣଙ୍କୁ ମଥୁରା କଟକର ରାଜା କରି ଦିଆଗଲା, ତଥାପି ମଧ୍ୟ ଆପଣଙ୍କ ମନରେ କେବେ ମୁଁ ଖୁସି ଦେଖିବାକୁ ପାଇଲି ନାହିଁ। ଆପଣ ପ୍ରତ୍ୟେକ ଦିନ ଆସି ଉଦ୍ୟାନରେ ବସି କ୍ରନ୍ଦନ କରୁଛନ୍ତି, କଣ ପାଇଁ ପ୍ରଭୁ? ଆମ ସେବାରେ କଣ କିଛି ତ୍ରୁଟି ରହିଗଲା କି? ଆମେ କଣ ସେବା କରି ଜାଣୁନାହିଁ କି ପ୍ରଭୁ? କଣ ପାଇଁ ଆପଣ ପ୍ରତ୍ୟେକ ଦିନ କାନ୍ଦୁଛନ୍ତି? ଭଗବାନ କହିଲେ, ସମସ୍ତେ ମୋର ଠିକ ଠାକ ଭାବରେ ସେବା କରୁଛନ୍ତି, କିନ୍ତୁ ମଥୁରା କଟକରେ ମତେ ଗୋଟେ ଜିନିଷ ମିଳିପାରୁନାହିଁ ଯୋଉଟା ମିଳୁଥିଲା ଗୋପପୁରରେ। ଉଦ୍ଧବଜୀ ପୁଣି ପ୍ରଶ୍ନ କଲେ, ପ୍ରଭୁ, କଣ ସେଇ ଗୋଟିଏ ଜିନିଷ କୁହନ୍ତୁ ପ୍ରଭୁ। କୃଷ୍ଣ ଭଗବାନ କହିଲେ, ମତେ ପ୍ରେମ କଲା ବାଲା ଏଇଠି କେହି ନାହିଁ। କାହିଁ ମୋ ମା ଯଶୋଦା, କାହିଁ ଗୋପୀମାନଙ୍କର ପ୍ରେମ, କାହିଁ ମୋର ଗୋପପୁରବାସୀଙ୍କର ପ୍ରେମ? ସେମାନେ ଯେତେ ଦିନ ପର୍ଯ୍ୟନ୍ତ ମୋ ପାଇଁ କାନ୍ଦୁଥିବେ, ମୁଁ ଏଇଠି ଶାନ୍ତିରେ ରହିପାରିବି ନାହିଁ। ମୁଁ ମଧ୍ୟ ତାଙ୍କ ପାଇଁ କାନ୍ଦୁଥିବି। ଉଦ୍ଧବଜୀ ପୁଣି ପଚାରିଲେ, ପ୍ରଭୁ, ସେଇ ଗାଉଁଲି ଗୋପପୁର, ସେଇ ଗାଉଁଲି ଗୋପୀମାନଙ୍କ ପାଇଁ ଆପଣ କାନ୍ଦୁଛନ୍ତି, ଯିଏକି ପାଠ ପଢି ନାହିଁ, ଯାହା ଭିତରେ ଜ୍ଞାନ ବୋଲି କିଛି ନାହିଁ? ଭଗବାନ କହିଲେ, ଗୋପୀମାନେ ପାଠ ପଢି ନଥିଲେ କଣ ହେଲା, ତାଙ୍କ ଭିତରେ ଯୋଉ ପ୍ରେମ ଅଛି ସେଇ ପ୍ରେମ ହିଁ ମଥୁରା କଟକରେ ନାହିଁ। ଆପଣ ଜାଣିଛନ୍ତି ହେ ଉଦ୍ଧବଜୀ? କୃଷ୍ଣ ଭଗବାନ କହୁଛନ୍ତି, ଅକ୍ରୁର ଯେତେବେଳେ ମତେ ରଥେ ବସାଇ ଗୋପ ପଥେ ଆଣିଲା ବେଳେ ଗୋପ ନାରୀ ମୋହର ରଥ ଥିଲେ ଧରି, ତାହାଙ୍କୁ କହିଲି ବିଶ୍ୱାସେ ଉତ୍ସବ ଦେଖିବାର ଆସେ। ଯେତେବେଳେ ଗୋପପୁରବାସୀ ଅକ୍ରୁର ରଥକୁ ରଖି ଦଉଥିଲେ, କୃଷ୍ଣଙ୍କୁ ନେଇ ଯାଅ ନାହିଁ, ସେତେବେଳେ କୃଷ୍ଣ ଭଗବାନ କଣ କହିଲେ? ମୁଁ ଧନୁଯାତ୍ରା ଦେଖିବାକୁ ଯାଉଛି, ହେ ଗୋପୀମାନେ, ତୁମ ପାଇଁ କଣ ଆଣିଦେବି କୁହ ତ? ଗୋପୀମାନେ କହିଲେ, ରେ କାହ୍ନୁ, ତୁ ଆମକୁ ଠକି ଦେବାକୁ ଚାହୁଁଛୁ ନା? ଆମକୁ ଆଉ କିଛି ଦରକାର ନାହିଁ, କେବଳ ତୁ ହିଁ ଦରକାର। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ ହୋ।
ତେଣୁ ଭଗବାନ କହୁଛନ୍ତି, ତାହାଙ୍କୁ କହିଲି ବିଶ୍ୱାସେ ଉତ୍ସବ ଦେଖିବାର ଆସେ, ତୁମ୍ଭେ ଗୋ ଥାଅ ତୋଷ ମନେ, ଆମ୍ଭେ ଆସିବୁ ଚାରି ଦିନେ। କୃଷ୍ଣ ଆସିବେ ଗୋପପୁର, ଏଣୁ ଭରସା ଗୋପୀଙ୍କର। କୃଷ୍ଣ ଭଗବାନ କହୁଛନ୍ତି, ମୁଁ 4 ଦିନରେ ପୁଣି ଏ ଗୋପପୁରକୁ ଫେରି ଆସିବି ବୋଲି ଯୋଉ କଥା ଦେଇ ଆସିଲି, ମୁଁ ସେଇ କଥା ରଖିପାରିଲି ନାହିଁ ସତ, କିନ୍ତୁ ସେଇ ଆଶାରେ ଆଜି ଗୋପୀମାନେ, ଗୋପର ଗୋପାଳୁଣୀ ମାନେ ଆଜି ବଞ୍ଚି ଆସିଛନ୍ତି। ସେମାନେ ଯେତେ ଦିନ ପର୍ଯ୍ୟନ୍ତ ମତେ ଭୁଲି ପାରିବେ ନାହିଁ, ମୁଁ ମଧ୍ୟ ତାଙ୍କୁ ଭୁଲି ପାରିବି ନାହିଁ। ତୁମେ ଯାଅ ତ ଟିକେ ତାଙ୍କୁ ବୁଝେଇ ଦେଇ ଆସିବ। ଯଦି ସେମାନେ ମତେ ଭୁଲିଯିବେ, ତାହେଲେ ମୁଁ ମଧ୍ୟ ତାଙ୍କୁ ଭୁଲିଯିବି। ଅକ୍ରୁର ତ ଟିକେ ତାଙ୍କ ଭିତରେ ଅହଂଭାବ ଥିଲା, କଣ ସର୍ବଶ୍ରେଷ୍ଠ ଜ୍ଞାନୀ, हमसे ज्यादा और कोई नहीं, ସମସ୍ତଙ୍କ ଠାରୁ ମୁଁ ହିଁ ଜ୍ଞାନୀ, ଏଇ ଗର୍ବ ଥିଲା ଉଦ୍ଧବଙ୍କ ମନରେ। ତେଣୁ ଭଗବାନ ଗୋଟେ ଦିନ ତାକୁ କହିଥିଲେ କଣ? ଉଦ୍ଧବ, ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ ହୋ।
ତ ସେଇ ଗର୍ବକୁ ମଧ୍ୟ ଚୂର୍ଣ୍ଣ କରିବା ପାଇଁ ଭଗବାନଙ୍କୁ ଗୋଟେ ସୁଯୋଗ ମିଳିଗଲା। ଭଗବାନ ଯେତେବେଳେ ଉଦ୍ଧବଜୀଙ୍କୁ ଗୋପ ସର୍ଟରେ କହିବା, ପୁଣି ପାରାୟଣ ରହିଯିବେ, ଯେତେବେଳେ ଗୋପପୁରଙ୍କୁ ଗୋପୀମାନଙ୍କୁ ଟିକେ ବୁଝେଇ ଦେଇ ଆସିବ, ଯାଅ, ସେମାନେ ଯଦି ମତେ ଭୁଲିଯିବେ, ମୋ ମା ଯଶୋଦା।